ନମସ୍କାର, ମୁଁ ହେଉଛି ଆପଣଙ୍କର ପ୍ରିୟର କାଳିଆ ଭାଇ ମୁନା। ଆମେ ବାହାରିଲୁ ବର୍ତ୍ତମାନ ଖୋଡାସିଙ୍ଗ କାଳୀମେଢ଼ ଦେଖିବାକୁ। ଏଇଟା ହେଉଛି ଆମର Narendrapur. ଆମେ ଶୀତଳାପଲ୍ଲୀଠୁ ବାହାରିଲୁ, Narendrapur cross କଲେ ତାପରେ ଆମେ ଯିବୁ ବର୍ତ୍ତମାନ ଆମ ଖୋଡାସିଙ୍ଗ କାଳୀମେଢ଼ ପାଖକୁ। ଟୁନା traders cement ଦୋକାନ, wholesale dealer.
ୟୁଟ୍ୟୁବରେ ପକଉନୁ ଆଉ ୟୁଟ୍ୟୁବରେ ପକଉଛୁ।
ହଁ, ବର୍ତ୍ତମାନ ଆଜି ଦିୱାଲିର ମହୋତ୍ସବରେ ଅଧା ଜାଗାରେ ବାଣ ଫୁଟୁଛି, ଅଧା ଜାଗାରେ ଫୁଟୁନି। ଆଉ କିଛି ରାସ୍ତା ଅତିକ୍ରମ କଲା ପରେ ଯାଇ ଆମେ ଯିବୁ ଖୋଡାସିଙ୍ଗ, ପରେ ଆମର ପଡ଼ିବ କୁସ୍ତଳି ଛକ। ବର୍ତ୍ତମାନ ଆମେ train Jagannathpur gate cross କରିବୁ। Gate ପରେ ଯାଇ ପହଞ୍ଚିଯିବୁ Ambapua, ତାପରେ ବର୍ତ୍ତମାନ ଆସିବ ଖୋଡାସିଙ୍ଗ Jagannathpur ରେଳ ଫାଟକ। ରାତି ବର୍ତ୍ତମାନ ଏବେ 7ଟା ଅଧେ। ଆମର ଏଇଟା ଗିଡ଼କୋ।
Kali Puja ଦେଖିବାକୁ
ଆମେ ବର୍ତ୍ତମାନ ବାଇକ୍ରେ ଯାଉଛୁ। ଆମର ପ୍ରେମ Sinu bike ଚଲାଉଛନ୍ତି। ବର୍ତ୍ତମାନ ଆମେ କୁସ୍ତଳି ରୋଡ଼ରେ, ସାନ କୁସ୍ତଳି road.
ଡିସପ୍ଲେଟା ବଢିଆ ଅଛି, ଡିସପ୍ଲେଟା ବଢିଆ
ଓ beautiful nature.
ଆଉ ସେଥିପାଇଁ ବ୍ୟାଟେରୀଟା ବେଗରେ ଏତା ହେଇଯାଉଛି।
ବର୍ତ୍ତମାନ ଆମେ Celtex income tax ଛକରୁ ବର୍ତ୍ତମାନ ଆମେ ଯିବୁ Ambapua ଅଭିମୁଖେ। ଆମର journey start. Wow, very nice, wow, wonderful. ବର୍ତ୍ତମାନ ଆଜିର ପାଗଟା ମସ୍ତ ଅଛି, night journey. ବର୍ତ୍ତମାନ ଆମେ ଚାଲିଛୁ Ambapua ଅଭିମୁଖେ। Ambapua ଡେଇଁଲା ପରେ ଖୋଡାସିଙ୍ଗ। ଆମ Sinu ଭାଇ ଗାଡ଼ି ଚଲାଉଛନ୍ତି। ବର୍ତ୍ତମାନ I love park, lovely park. ବର୍ତ୍ତମାନ ଆମର ଏବେ ଖୋଡାସିଙ୍ଗ Ambapua ମା କାଳୀଙ୍କ ମନ୍ଦିର, ମା Shyamakali ମନ୍ଦିର Ambapua ଅତିକ୍ରମ। ଆଉ କିଛି ସମୟର ଅପେକ୍ଷାରେ ଆମେ ପହଞ୍ଚିଯିବୁ ଯାଇ ବର୍ତ୍ତମାନ ଆମର ସେଇ ଖୋଡାସିଙ୍ଗ ମା କାଳୀଙ୍କ ପାଖରେ। Ambapua ଡେଇଁଲୁ, ଖୋଡାସିଙ୍ଗ ଅଭିମୁଖେ overbridge. ବର୍ତ୍ତମାନ ଆମେ ପହଞ୍ଚିଗଲୁ ଠିକ୍ ସେଇ ମା ଖୋଡାସିଙ୍ଗ କାଳୀଙ୍କ ପାଖରେ। Shri ମା Shyamakali.
ଆମ ଗାଡ଼ି ନାଇଁ ବେ।
ଆଲୋକରେ ଲାଇଟରେ ଝଲସୁଛନ୍ତି। ବର୍ତ୍ତମାନ ମାଙ୍କ ଆଳତି ଚାଲିଛି।
ହଁ, ଏଥର କହ। ଦେଖି ଯାଆନ୍ତୁ, କାଳୀ ଆଳତି ଚାଲିଛି।
ଠିକ୍ ଟାଇମରେ ଆମେ ପହଞ୍ଚି ଯାଇଛୁ ମାଙ୍କ ପାଖରେ। ମାଙ୍କ ଆଳତି ଚାଲିଛି। କୋଉଠି ରଖୁରି?
ଗାଡ଼ି ରଖିବା ଜାଗା ନାହିଁ।
ସେ ଆଗରେ କୋଉଠି ଦେଖୁନୁ, ଏଇଠି ରଖିଦେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ମନ ଭାବରେ।
ପୁରା ଭିତରୁ ଆ, ଭିତରୁ, ମନ୍ଦିର ଭିତରୁ। ହଁ ହଁ, କ'ଣ ଗାଡ଼ି ticket? ଆଉ ତୁ ଗାଡ଼ି ସେଇଠି ତ ରଖିଦେ ତୁ। ହଁ।
ଭିଡ଼ ଅଛି ବା, ଏ ସରିଗଲାଣି ବା। ଏଇ ଠାକୁର ନା।
ହେଲା।
ଦେଖିସାରି ଆମେ ବାହାରିଲୁ ବର୍ତ୍ତମାନ ବାହାରକୁ। ବାହାରକୁ ବାହାରିଲା ପରେ ଅଛି ବହୁତ ବଡ଼ food stall, ବହୁତ ଗହଳି।